ଠିକା କାମର ବିଲ୍ ନ ଦେବାରୁ ସମ୍ପତ୍ତି ଆଟାଚ୍। ସମ୍ବଲପୁର ସିନିୟର ସିଭିଲ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଉତ୍ତରାଞ୍ଚଳ ରାସ୍ତା ଓ ଗୃହ ସମ୍ବଲପୁର ମଣ୍ଡଳଙ୍କ ସମ୍ପତ୍ତି ଆଟାଚ୍ କରାଯାଉଛି। ସମସ୍ତ ଅସ୍ଥାବର ସମ୍ପତ୍ତି ଆଟାଚ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ବରଗଡ଼ ଟୁର୍କୁଲା ପଲିଟେକ୍ନିକ୍ କଲେଜର ଲେଡିଜ୍ ହଷ୍ଟେଲ ନିର୍ମାଣର ବିଲ୍ ନଦେବାରୁ ମାମଲା ରୁଜୁ କରିଥିଲେ ଠିକାଦାର। 2011ରେ କାର୍ଯ୍ୟ ସରିଥିବା ବେଳେ 2025ରେ ସୁଟ୍ ଫାଇଲ୍ ହୋଇଥିଲା। 70 ଲକ୍ଷ ଏବଂ 18 ଲକ୍ଷ ଟଙ୍କାର ଦୁଇଟି ବିଲ୍ ନ ଦେବାରୁ ଏହି ମାମଲା କରାଯାଇଥିଲା। ଏବଂ ବର୍ତ୍ତମାନ ସମୟର ଯାହା ବଡ଼ ଖବର ଯେ ଠିକା କାମର ବିଲ୍ ଯେହେତୁ ସେ ଦେଇପାରିନାହାନ୍ତି, ତେଣୁ ସମ୍ପତ୍ତି ତାଙ୍କର ଆଟାଚ୍ କରାଯାଉଛି। ସମ୍ବଲପୁର ସିନିୟର ସିଭିଲ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଉତ୍ତରାଞ୍ଚଳ ରାସ୍ତା ଓ ଗୃହ ସମ୍ବଲପୁର ମଣ୍ଡଳଙ୍କର ସମ୍ପତ୍ତି ଆଟାଚ୍ ହେଉଛି। ତାଙ୍କର ସମସ୍ତ ଅସ୍ଥାବର ସମ୍ପତ୍ତିକୁ ହିଁ ଆଟାଚ୍ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯାହା ସୂଚନା, ବରଗଡ଼ ଟୁର୍କୁଲା ପଲିଟେକ୍ନିକ୍ କଲେଜର ଲେଡିଜ୍ ହଷ୍ଟେଲ ନିର୍ମାଣର ବିଲ୍ ସେ ଦେଇପାରିନାହାନ୍ତି ଏବଂ ବିଲ୍ ନ ଦେବାରୁ ମାମଲା ରୁଜୁ କରିଥିଲେ ଠିକାଦାର। 2011ରେ କାର୍ଯ୍ୟ ସରିଥିବା ବେଳେ 2025ରେ ସୁଟ୍ ଫାଇଲ୍ କରାଯାଇଥିଲା। 70 ଲକ୍ଷ ଏବଂ 18 ଲକ୍ଷ ଟଙ୍କାର ଦୁଇଟି ବିଲ୍ କରାଯାଇଥିଲା, କିନ୍ତୁ ସେ ଦୁଇଟି ଯାକ ବିଲ୍ ସେ ଦର୍ଶାଇ ପାରିନଥିଲେ ବା ଦେଇନଥିଲେ, ଯାହାକୁ ନେଇ ଏ ମାମଲା ରୁଜୁ କରାଯାଇଥିଲା। ଏବଂ ବର୍ତ୍ତମାନ ଠିକା କାମର ବିଲ୍ ନ ଦେବାରୁ ତାଙ୍କର ସମ୍ପତ୍ତି ଆଟାଚ୍ କରାଯାଉଛି। ଯାହା ସୂଚନା, ଅସ୍ଥାବର ସମ୍ପତ୍ତି ତାଙ୍କର ଆଟାଚ୍ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଗୁଣମଣି, କ'ଣ ରହୁଛି ଅଧିକ ସୂଚନା? ବିଲ୍ ଦର୍ଶାଇ ପାରିନଥିଲେ, ଦେଖାଇ ପାରିନଥିଲେ, ଯାହାଫଳରେ ଅସ୍ଥାବର ସମ୍ପତ୍ତିକୁ ବର୍ତ୍ତମାନ ତାଙ୍କର ଆଟାଚ୍ କରାଯାଉଛି। କ'ଣ ପ୍ରୋସେସ୍ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ସମ୍ପତ୍ତି ତାଙ୍କର ଆଟାଚ୍ ଚାଲିଛି। ଆପଣ ଦେଖୁଥିବେ ଯେ ଏପଟେ ଚିତ୍ର ଆପଣ ଦେଖିବେ ଯେ ଇଏ ରହୁଛି ଇନଭର୍ଟର ବ୍ୟାଟେରୀ, ଯୋଉଟାକୁ ଆମେ ବ୍ୟାଟେରୀ କହୁ। ଏଟା ଆପଣ ଦେଖୁଥିବେ ବର୍ତ୍ତମାନ ଆଟାଚ୍ ସରିଲାଣି। ଏପଟେ ଗୋଟେ ଟେବୁଲ ଦେଖୁଥିବେ ଆପଣ, ଏ ଟେବୁଲକୁ ମଧ୍ୟ ଭିତରକୁ ନେବା ପ୍ରୋସେସ ଆରମ୍ଭ କରୁଛନ୍ତି। ଆପଣ ଦେଖୁଥିବେ ଏଇ ରୁମ୍ ଭିତରେ ସବୁ ଜିନିଷ ରଖାହଉଛି, ଏଠି ସବୁ ସିଲ୍ କରାଯିବ। କୋର୍ଟ କର୍ମଚାରୀ ମାନେ ସବୁ ବସିଛନ୍ତି ଜଣେ ପରେ ଜଣେ। ଆପଣ ଦେଖୁଥିବେ କୋର୍ଟର ନିର୍ଦ୍ଦେଶ ଅନୁପାଳନ ହେଉଛି। ବଡ଼ କଥା ହେଉଛି ଯେ ଇଏ ରୁମ୍ ଭିତର ଚିତ୍ର ଆପଣ ଟିକେ ଦେଖିବେ। ରୁମ୍ ଭିତରେ ଗୋଟିଏ ପରେ ଗୋଟିଏ ଜିନିଷ ସବୁ ଆସବାବପତ୍ର ରଖାହେଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କାଲି ଯେତେବେଳେ ମାନେ ଜାଣିବାକୁ ପାଇଲେ ଯେ ପ୍ରକୃତରେ ଇଏ ସବୁ ଆଟାଚ୍ ହେବାକୁ ଯାଉଛି, ଗୁରୁତ୍ୱପୂର୍ଣ୍ଣ ଏସି ହେଲା, କମ୍ପ୍ୟୁଟର ହେଲା, ଏସବୁ ଜିନିଷକୁ ସେମାନେ ଉଭାନ କରିଦେଇଛନ୍ତି। ଦେଖନ୍ତୁ, ଏଇଠି ଏସି ଲାଗିବା କଥା, ଏସି ଲାଗିଥିଲା। ଏସି ଲାଗିବା ପାଇଁ ଯୋଉ ପାଇପ୍ ଭିତରକୁ ଯାଏ କମ୍ପ୍ରେସର ପାଇଁ, ତା ମଧ୍ୟ ଲାଗିଛି, କିନ୍ତୁ ଏସି ନାହିଁ। ଗତକାଲି ସୁଦ୍ଧା ଏସି ଥିଲା। 45 ଡିଗ୍ରୀ ଖରାରେ ଏମାନେ ବିନା ଏସିରେ କାମ କେମିତି କରୁଛନ୍ତି? ଦ୍ୱିତୀୟ କଥା ହେଲା, ଇଏ ଦେଖନ୍ତୁ, ଗୋଟିଏ ମନିଟର ଅଛି, ଗୋଟିଏ ପ୍ରିଣ୍ଟର ଅଛି ଏବଂ ଆଉ ଗୋଟେ ମନିଟର, ଆଉ ଗୋଟେ ପ୍ରିଣ୍ଟର। ୟା ବାଦ ଅଫିସରେ କୌଣସି ଜିନିଷ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ନାହିଁ। ଏବଂ ସେପଟେ ଦେଖୁଥିବେ ଚେୟାର ଟେବୁଲ ଯାହା ରହିଛି, ଏ ଚେୟାର ଟେବୁଲକୁ ସେମାନେ ବୋଧେ ଉଭାନ କରିପାରିନାହାନ୍ତି, ଯାହାଫଳରେ ତାହା ହିଁ ରହିଯାଇଛି। ଆମେ ଟିକେ ଯିଏ ଠିକାଦାର ଥିଲେ, ପ୍ରକୃତରେ କଣ ସମସ୍ୟା ହେଲା, ସମ୍ବଲପୁର ଜିଲ୍ଲାରେ ଏମିତି କାହିଁକି ବାରମ୍ବାର ହଉଛି, ଏ ତମାମ ଜିନିଷ ଟିକେ ପଚାରିବା। ଆପଣଙ୍କ ନାଁ ଆଜ୍ଞା, କୋଉଠି କାମ କରିଥିଲେ, କେତେ ଟଙ୍କା ଆର ବକେୟା ବାକି ଥିଲା?
ମୋ ନାଁ ଚିତ୍ତରଞ୍ଜନ ପାଣିଗ୍ରାହୀ। ଆଉ ବକେୟା ଥିଲା 70,81,064 ଟଙ୍କା ଗୋଟେ କେସ୍ରେ, ଆଉ ଗୋଟେ 18,24,185 ଟଙ୍କା ଆଉ ଗୋଟେ।
2011ରେ କରିଥିଲେ?
2011-12ର କାମ ଥିଲା।
ଆଚ୍ଛା, ଏପର୍ଯ୍ୟନ୍ତ ପଇସା ଦେଲେ ନାହିଁ?
ନାଇଁ।
କଣ କହିଲେ, କଣ ବିବାଦ କଣ ହେଲା?
ବିବାଦ ହେଲା, ଏକ୍ସଟ୍ରା କାମ ହେଇଥିଲା, ସେଥିରେ ଡିସ୍ପ୍ୟୁଟ୍ ହେଲା। ବିବାଦ ତ ସେଟା।
ସେଇଥିପାଇଁ ପଇସା ଦେଲେ?
ପଇସା ଦେଲେ।
ଆମେ ଟିକେ ଯିଏ ଆଡଭୋକେଟ୍ ଅଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ନେବା। ପ୍ରତ୍ୟେକ ଥର ତାଙ୍କୁ ଆମେ ଇଏ ଘଟଣାକ୍ରମରେ ପ୍ରାୟ ଦେଖୁଛୁ। ସୌରୀ ନାରାୟଣ ପାଢ଼ୀ। ପାଢ଼ୀ ଆଜ୍ଞା, ଟିକେ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କ ପୂର୍ବରୁ ମଧ୍ୟ ଏମିତି ଦୁଇ ଚାରିଟା କେସ୍ ଆଣିକି ଆସିଲେଣି। ପ୍ରକୃତରେ କଣ ଚାଲିଛି ବର୍ତ୍ତମାନ ଯେ କାମ କରିଦେବେ, ପଇସା ଦେବେ ନାହିଁ?
ହଁ, ରାଇଟ୍, ଆବସଲ୍ୟୁଟ ରାଇଟ୍। ପଇସା ଦେଉନାହାନ୍ତି ବୋଲି ତ ଏସବୁ ହେଉଛି। ପଇସା ଦେଲେ ତ ସବୁ ହେଉନଥାନ୍ତା। କଣ୍ଟ୍ରାକ୍ଟର ଗୋଟେ କାମ କଲା 5 ବର୍ଷ, 10 ବର୍ଷ, 15 ବର୍ଷ।
ଯେତିକି ସମ୍ପତ୍ତି ଯେ ବିକିଲେ ଗୋଟିଏ କୋଟି ହବ ଆପଣଙ୍କର?
ବିଲକୁଲ ହବ ନାହିଁ, ବିଲକୁଲ ହବ ନାହିଁ।
କଣ କରିବେ ପରେ?
ପୁଣି କୋର୍ଟକୁ ଯିବା, ପୁଣି କୋର୍ଟ କହିବା, ବ୍ୟାଙ୍କ ଆଟାଚମେଣ୍ଟ କରିବା, ବ୍ୟାଙ୍କ ଆଟାଚ୍ କରିବା, ଅଲଗା ଅଲଗା ଅଫିସ୍ ଆଟାଚ୍ କରିବା ତାଙ୍କ ଅଣ୍ଡରରେ। ଏଇଟା ତ ସୁଟ୍ ଏଗେନ୍ଷ୍ଟ ଗଭର୍ଣ୍ଣମେଣ୍ଟ ନା, ଷ୍ଟେଟ୍ ଏଗେନ୍ଷ୍ଟ ସୁଟ୍ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯୋଉଠି ଅଫିସ୍ ଥିବ ସବୁ ତ ଧରିବା, ତାପରେ କୋର୍ଟ ଯାହା ଆଦେଶ ଦେବ।
ପାର ହେଇଯାଇଛି।
ପାରି ସେଟା ମୁଁ ଶୁଣିଛି ଯେ ଏସି, ଏବେ ଯାହା ଶୁଣିଲି ଯେ ଏସି ଜିଡି ଅଫିସରେ ରଖିଛନ୍ତି, ଆଉ ଗୋଟେ ସେ ରିସର୍ଚ୍ଚ ଲାବୋରେଟୋରୀରେ ରଖିଛନ୍ତି ବୋଲି। କାଲି ଦିନ ବେଳେ ଖୋଲିକି ନେଇଯାଇଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଇଏ ଚିତ୍ର ଯେ ବଡ଼ ଜିନିଷ ହଉଛି ଯେ ସରକାରୀ ସମ୍ପତ୍ତିକୁ ଅଧିକାରୀମାନେ କେମିତି ପାର କରିଦେଲେ। ଏଠି ଯଦି ଆପଣ କୌଣସି ରିପେୟାରିଂ ବି କରିବେ, ଗୋଟେ ବକାୟଦା ଗୋଟେ କୋଟେସନ କରିବେ ରିପେୟାରିଂ ପାଇଁ, କିଏ ରିପେୟାର କରିବ, କେତେ ଟଙ୍କାରେ ରିପେୟାର
ନିହାତି ଭାବରେ ଗୁଣମଣି, ପରବର୍ତ୍ତୀ ସମୟରେ ସେ ତାର ଉତ୍ତର କ'ଣ ରଖୁଛନ୍ତି? ଯେତେବେଳେ ଅସ୍ଥାବର ସମ୍ପତ୍ତି ବର୍ତ୍ତମାନ ଆଟାଚ୍ କରାଯାଇଛି, ପରବର୍ତ୍ତୀ ସମୟରେ ବ୍ୟାଙ୍କ ମଧ୍ୟ ଡିପୋଜିଟ୍ ଯାହା କୁହାଯାଉଛି ତାକୁ ବି ଆଟାଚ୍ କରାଯିବାର ପ୍ରୋସେସ୍ ରହୁଛି। ଖବର ଉପରେ ନଜର ରଖନ୍ତୁ ଗୁଣମଣି।